Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 8ଟା। ତ ଆଜି ଆସିଛି ବାରିକୁ, ତ ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖେଇବି ଯେଉଁ ପିତା ଶାଗ ଆପଣମାନେ ଦେଖିଛନ୍ତି ନା। ତ ଦେଖନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଆମର ଏଠି କେମିତି ପପିତା ଗଛ ଉଠିଛି। ଏଠି କେତେ ସାରା ପପିତା ଗଛ ଉଠିଛି। ଏଠି ମଞ୍ଜି ବିଛେଇ ଦେଇଥିଲି, ସବୁ ଉଠିଛି। ଦେଖାଉଛି ରୁହନ୍ତୁ। ଏଇ ଶାଗଟା ଦେଖିଛନ୍ତି ନା? ଏଇଟା ଦେଖନ୍ତୁ, ଏଇଟା ହେଉଛି, କିଏ ଜାଣିଛନ୍ତି କହିବେ ହେଲା। ଦେଖନ୍ତୁ ଏଇଟା। ତ ତାକୁ ଟିକେ ତୋଳିବି, ତ ଆଜି ବନେଇବି ସେଇଥିପାଇଁ। ଏଇ ଦେଖନ୍ତୁ, ଏଇଟା କେତେ ସାରା ହେଇଛି ଏଇଠି। ଏଇଠି ହେଇଛି, ଏପଟ ସାଇଡ଼୍ ବି ହେଇଛି, ଆଉ ଏଠି ହେଇଛି, ଏଠି ହେଇଛି, ସେପଟେ ବି ହେଇଛି। କେତେ ସାରା ଗଛ ଉଠିଛି। ଏଇଠି ବି ଦେଖନ୍ତୁ କେତେ ସାରା ହେଇଛି, ପୁରା ସବୁ ଛୋଟ ଛୋଟ ସବୁ ଗଛ ପିତା ଶାଗ। ତ କିଏ କିଏ ତ ଆକୁ କ'ଣ ଗିମା ଶାଗ ବୋଲି କହନ୍ତି। ଦେଖନ୍ତୁ ଏଇଠି ହେଇଛି, କେତେ କେତେ ସବୁ ହେଇଛି। ଏଇ ଏପଟ ସାଇଡ଼୍ ବି ହେଇଛି। ତ ତାକୁ ଟିକେ ତୋଳା ତୋଳି କରିବି। ଦେଖନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ପିତା ଶାଗ ତୋଳିକି ଅଣା ହେଇଯାଇଛି। ତ ଦେଖନ୍ତୁ ହେଲା, ତ ମା ତାଙ୍କର ବାଛୁ ବୁଛୁ କରିକି ରଖିଦେଇଛନ୍ତି। ତ ତାକୁ ଏବେ ବାଇଗଣ ଟିକେ, ଆଳୁ ଟିକେ ପକେଇକି ତାକୁ ବନେଇଦେବି। ଏଠି ତାକୁ ଟିକେ ଭଲକି ଧୋଇଦେବି, ମାଟି ଫାଟି ଲାଗିଥିବ କି କ'ଣ। 2-3 ଥର ଧୋଇଦେଲେ ସେ ତାର ସଫା ହେଇଯିବ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ତରକାରୀ ବନେଇ ବି ଦେଇଛି। ତ ବନା ସାରିଲାଣି। ତ ଏଇଠି ଦେଖନ୍ତୁ ହେଲା, କେତେ ଶାଗ ଦେଖାଯାଉଥିଲା, କିନ୍ତୁ ବନାବନି କରିଦେଲାକୁ ଏତିକି ଟିକେ ହେଇଯାଇଛି। କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି ନା, ତ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଭଲ। କାହିଁକିନା ଯେହେତୁ ଏଇଟା ମାନେ ପିତା ଶାଗ, ଟିକେ ପିତା ଅଂଶ ରହେ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ ହେଲା। ଟିକେ ସୋରିଷ ବଟା ଦେଇକି ତାକୁ ଆଳୁ, ବାଇଗଣ, ଟମାଟୋ ପକେଇକି ତାକୁ ବନେଇ ଦେଇଛି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଟା ହେଉଛି ଟାଇମ୍ ହେଇଗଲାଣି 7ଟା ପାଖାପାଖି, ସନ୍ଧ୍ୟା ରାତି 7ଟା। ତ ବହୁତ ଦିନ ହେଲା ମାନେ ବାହାରକୁ ଯାଇନୁ, କାହିଁକିନା ଛୁଆଙ୍କ ଏକ୍ଜାମ୍ ଚାଲିଥିଲା। ତ ସେଇଥିପାଇଁ ଆଜି ଟିକେ ବାହାରକୁ ମାନେ ବୁଲିବାକୁ ବାହାରିଛୁ। ତ ଏଇଠି ଆକ୍ଚୁଆଲି ଆମେ ଯାଉଛୁ ମଲ୍। ତ ଆମ ରାଉରକେଲାର ଅଛି ପ୍ଲୁଟନ୍ ମଲ୍, ତ ସେଇଠିକି ଯାଉଛୁ। ତ ଛୁଆଙ୍କ ଏକ୍ଜାମ୍ ପରେ ଆକ୍ଚୁଆଲି ବାହାରକୁ ମାନେ ଯାଇନଥିଲୁ ବହୁତ ଦିନ ହେଲା। ତ ସେଥିପାଇଁ ଆଜି କହିଲେ। ତାପରେ ଟ୍ୟୁସନ୍ ବି ଛୁଟି ଅଛି, କାହିଁକିନା ଦୁଇ ଜଣ ଯାକର ମାନେ ପ୍ରାୟ ଟାଇମ୍ ଟ୍ୟୁସନ୍ ପଡ଼ିଯାଏ ହେଲା ସନ୍ଧ୍ୟା ଟାଇମ୍ରେ, ତ ସେଥିପାଇଁ ଆଉ ଯାଇ ହୁଏନି। ତ ସେଇଥିପାଇଁ ତ ଏଇଠି ଆମର ଆମ୍ବାଗାନ ଛକରେ ଗୋଟେ ଅଛି ମଲ୍, ଯେଉଁଟାକି F2 ଅଛି। କିନ୍ତୁ ଆମେ ଯାଉଛୁ ଛେଣ୍ଡ ଯାଉଛୁ। ଛେଣ୍ଡରେ ଅଛି ପ୍ଲୁଟନ୍ ମଲ୍ ଯେଉଁଟା, ଯେଉଁମାନେ ରାଉରକେଲାରେ ରହୁଛନ୍ତି ସେମାନେ ତ ଜାଣିଥିବେ। ତ ଏମିତି ତ ଆଜି ବି ପାଗଟା ଠିକ୍ଠାକ୍ ଅଛି, ମାନେ ବେଶୀ ଗରମ ବି ପଡ଼ିନି।
କୋଉଠି ପୁରେଇବା? ହୁଁ। ଆଉ କୋଉଠି ଖାଲି ଅଛି? ବାହାରିଲା ତ ସେ ଭର୍ତ୍ତି କରିବା ଯାଇ।